ମୁଁ ଅଭୟ ପତି, ନନ୍ଦ ମାଷ୍ଟର ଚାଟଶାଳୀର ପ୍ରଡ୍ୟୁସର ଅଛି। ନନ୍ଦ ମାଷ୍ଟର ଚାଟଶାଳୀ, ଯେଉଁଟାକି ଆମେ ଜଣେ 102 ବର୍ଷର ଯେତେବେଳେ ହେଇଥିଲା ତାଙ୍କୁ ଶତାୟୁ ଶିକ୍ଷକ, ମାତ୍ର ଦୁଇ ଖଣ୍ଡି ଗାମୁଛାରେ ସେ ତାଙ୍କର ଜୀବନ ପୁରା କାଟି ଦେଇଛନ୍ତି। ସେଇ ବ୍ୟକ୍ତି ଉପରେ ଯେ ସେ କି ଚାଟଶାଳୀ ପରମ୍ପରାକୁ ସେ ଉଜ୍ଜୀବିତ କରି ରଖିଥିଲେ ଏବଂ ଚାଟଶାଳୀ ପରମ୍ପରା ମାଧ୍ୟମରେ ସେ ପାଖାପାଖି ହଜାର ହଜାର ପିଲାଙ୍କୁ ସେ ଶିକ୍ଷାଦାନ କରିଛନ୍ତି। ଦୀର୍ଘ 70 ବର୍ଷର ଉର୍ଦ୍ଧ୍ୱ ଧରିକି ସେ ଶିକ୍ଷାଦାନ କରିଥିଲେ। ତାଙ୍କରି ଉପରେ ଯେତେବେଳେ ମୁଁ ତାଙ୍କ ସଂସ୍ପର୍ଶରେ ଆସିଥିଲି ଏବଂ ତାଙ୍କୁ ଇନ୍ସପାୟାର୍ଡ ହେଇଥିଲି ତାଙ୍କ ପାଖରୁ, ତେଣୁ ତାଙ୍କ ଉପରେ ଗୋଟେ ପ୍ରାମାଣିକ ଚିତ୍ର କରିବା ପାଇଁ ମୁଁ ସେତେବେଳେ ଭାବିଥିଲି, ଯାହାକି ମୁଁ ସେତେବେଳେ ମୋର ଡାଇରେକ୍ଟର ପ୍ରଣବ ଆଇଚଙ୍କ ସହିତ ଯୋଗାଯୋଗ କରିଥିଲି। ବମ୍ବେରେ ସେ ଥିଲେ। ତାଙ୍କ ସହ ଯୋଗାଯୋଗ କରିବା ଫଳରେ ଆମେ ବସି ଗୋଟେ ଚିନ୍ତା କଲୁ କ'ଣ କରିବା। ଆମେ ସେତେବେଳେ ଚିନ୍ତା କରିଥିଲୁ ଗୋଟେ ଅଧଘଣ୍ଟା ଭିତରେ ଫିଲ୍ମ କରିବୁ ତାଙ୍କ ଉପରେ। କିନ୍ତୁ ତାଙ୍କର ଜୀବନ ଶୈଳୀ ଏତେ ଏକ୍ସାଇଟମେଣ୍ଟ ଥିଲା ତାଙ୍କ ଭିତରେ, ତେଣୁ ତାକୁ ଆମେ ଆଉ ମାନେ ନିଜ ଭିତରେ ସୀମିତ କରି ରଖିପାରିଲୁନୁ। ଫିଲ୍ମ କରୁ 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 ଆମେ ଏମିତି ବର୍ତ୍ତମାନ ଦେଢ଼ ଘଣ୍ଟାରେ ପହଞ୍ଚିଗଲୁ ସେ ଫିଲ୍ମଟିକୁ ନେଇକି। ସେ ଫିଲ୍ମଟି ତାଙ୍କର ଜୀବନୀକୁ ନେଇକି ଆମେ ଦିଲ୍ଲୀରୁ ପଲ୍ଲୀ, ସେ ପଲ୍ଲୀରୁ ଦିଲ୍ଲୀକି ଯାଇଥିଲେ, ପଦ୍ମଶ୍ରୀ ଆୱାର୍ଡ଼ ପାଇଥିଲେ। ତେଣୁ ଦିଲ୍ଲୀରୁ ଆମେ ଚାହିଁଲୁ କେମିତି ଇଣ୍ଟରନ୍ୟାସନାଲ ଲେବୁଲକୁ ତାଙ୍କୁ ନେବା ପାଇଁ। ତ ବର୍ତ୍ତମାନ ହେଉଛି ତାଙ୍କୁ ଆମର ସେଠି କାନ୍ ଚଳଚ୍ଚିତ୍ର, ସେଠି ମଧ୍ୟ ପ୍ରଥମ ଓଡ଼ିଆ ଡକୁମେଣ୍ଟାରୀ ଫିଲ୍ମ ଭାବେ ସେଠି ପ୍ରିମିୟର ହେଇଛି ଏବଂ ଦିଲ୍ଲୀରେ ଦାଦା ସାହେବ ଫାଲକେ ମଧ୍ୟ ଆୱାର୍ଡ଼ ମଧ୍ୟ ଜିତିଛି। ନିକଟରେ ନେପାଳ ଯେଉଁ ଇନସିଡେଣ୍ଟ ଘଟିଲା, ତାଙ୍କର ସେଠି ହିଂସାକାଣ୍ଡ ଘଟିଲା, ତାର 3 ଦିନ ପୂର୍ବରୁ ଆମକୁ ନେପାଳ ଗଭର୍ଣ୍ଣମେଣ୍ଟ ଆମକୁ ସେଠି ଇଣ୍ଟରନ୍ୟାସନାଲ ଆୱାର୍ଡ଼ ମଧ୍ୟ ଦେଇଛନ୍ତି ଏବଂ ବହୁ ଗୁଡ଼େ ଆନ୍ତର୍ଜାତୀୟ ଚଳଚ୍ଚିତ୍ର ଉତ୍ସବରେ ମଧ୍ୟ ତାଙ୍କର ଚଳଚ୍ଚିତ୍ର ପ୍ରଦର୍ଶନ କରୁଛୁ। ଏବଂ ଆଗାମୀ ଡିସେମ୍ବର 12 ତାରିଖ ଶୁକ୍ରବାର ଦିନ ଆମେ ଏହାକୁ ଓଡ଼ିଶାର ବିଭିନ୍ନ ପ୍ରେକ୍ଷାଳୟରେ ତାକୁ ଚଳଚ୍ଚିତ୍ରକୁ ମୁକ୍ତିଲାଭ କରାଉଛୁ ଏବଂ ଓଡ଼ିଶାରେ ପାଖାପାଖି 15ଟି ଚଳଚ୍ଚିତ୍ର ଥିଏଟରରେ ଆମେ ତାକୁ ମୁକ୍ତିଲାଭ କରୁଛୁ ଏବଂ ଦିଲ୍ଲୀ, ବମ୍ବେ, କୋଲକାତା, ମୁମ୍ବାଇ, ପୁନେ, ହାଇଦ୍ରାବାଦ ଏ ମଧ୍ୟ ପାଞ୍ଚଟି ସ୍ଥାନରେ ଆମେ ମଧ୍ୟ ତାକୁ ମୁକ୍ତିଲାଭ କରାଉଛୁ।
ତ ଯେମିତିକି ଆମେ ଡକୁମେଣ୍ଟାରୀ ସିନେମାଟା ତାର ଦେଖିଥିଲୁ ପୂର୍ବରୁ, ସେଇଟା ରହିଛି ନା ଆଉ ତାର ଟାଇମ୍ ଏକ୍ସଟେଣ୍ଡେଡ ହେଇଛି ନା ବାସ୍ତବରେ କଣ ଦେଖିବେ ଲୋକ?
ଲୋକ ଦେଖିବେ ଏଇଟା ମେନଲି ଚାଟଶାଳୀ ପରମ୍ପରା। ଗୋଟେ ଏମିତି ଜଣେ ଲୋକ, ସେ ମାନେ ନିଜେ ଶିକ୍ଷାଦାନ କରିକି ତାଙ୍କର କହିଲେ, ମୁଁ ନିଜେ ସପ୍ତମ ସେ ପାଠ ପଢିଛନ୍ତି, କିନ୍ତୁ ସପ୍ତମ ପାଠ ପଢିକି ସେ କହିଲେ ମୋ ଗାଁଟା ସମସ୍ତଙ୍କୁ ଶିକ୍ଷିତ କରିବି। ଯେହେତୁ ଅଶିକ୍ଷିତ ଗାଁଟା ଥିଲା, ତେଣୁ ତାଙ୍କୁ ପୁରା ଗାଁଟାକୁ ଶିକ୍ଷିତ କେମିତି କଲେ।
ନାଇଁ, ନନ୍ଦ ସାର୍ଙ୍କୁ ଆପଣ କାହାର ଗୋଟେ କ୍ୟାରେକ୍ଟର ହିସାବରେ ନେଇଛନ୍ତି, ତାଙ୍କୁ ଦେଖିବାକୁ ପାଇବେ ନା ଏଥିରେ ଯେମିତି ଡକୁମେଣ୍ଟାରୀ ଆପଣ କହୁଥିଲେ?
ନା, ନନ୍ଦ ସାର୍ କେବଳ ହଉଛନ୍ତି, ସିଏ ହଉଛନ୍ତି ମେନ୍ ସୋର୍ସ ତା ଦେହରେ, ଆଉ ସେ ଫିଲ୍ମର ହିରୋ ମଧ୍ୟ ସେ ନିଜେ। ତେଣୁ ତାଙ୍କୁ ଦେଖିବା ପାଇଁ ଆମେ ନିଜେ ତାଙ୍କରି ଜୀବନୀ ଉପରେ ନେଇ କରୁଛୁ, ଆଉ କାହାକୁ ସେଠି ପ୍ରୋଜେକ୍ଟ କରିନୁ। କେବଳ ନନ୍ଦ ସାରଙ୍କର ଜୀବନୀ ଉପରେ ନେଇକି ଆମେ ସେଇଟାକୁ କରୁଛୁ।
ସାଇ ଶ୍ରେଷ୍ଠ ତାହେଲେ ଏଥିରେ କଣ କରିଛନ୍ତି? କେବଳ ତାଙ୍କ ଛୋଟ ବଡ଼ ସାଇ?
ସାଇ ଶ୍ରେଷ୍ଠ ଏଥିରେ ମୁଖ୍ୟ ଅଭିନୟ କରିଛନ୍ତି। ତାଙ୍କର ୟଙ୍ଗ ଏଜ୍ର ଯେତିକି ସେ ସବୁ ରୋଲ ଗୁଡ଼ା ସବୁ କରିଛନ୍ତି ଏବଂ ସାଇ ଶ୍ରେଷ୍ଠ ଆମର ଫିଲ୍ମ କଲା ପରେ ତାପରେ ସେ ନ୍ୟାସନାଲ ସ୍କୁଲ ଅଫ ଡ୍ରାମାକୁ ମଧ୍ୟ ସେଠି ସିଲେକ୍ସନ ନେଇକି ଯାଇଛନ୍ତି।
କେତେ ଘଣ୍ଟାର ସିନେମା?
ଏଇଟା ଦେଢ଼ ଘଣ୍ଟାର ପିକ୍ଚର ଆମେ କରିଛୁ।
ନନ୍ଦ ମାଷ୍ଟରଙ୍କ ଚାଟଶାଳୀ ଗୋଟେ 92 ମିନିଟର ଫିଲ୍ମ। ଏଇଟା ଗୋଟେ ଡକ୍ୟୁ ଡ୍ରାମା ଫିଲ୍ମ। ଆ ଦେହରେ ଚାରି ଚାରିଟି ଗୀତ ବି ଅଛି। ଆଉ ଓଡ଼ିଆ ମ୍ୟୁଜିକ, କରତାଳ, ଧୁଡୁକି, ଖଞ୍ଜଣି, ତା ଦେହରେ କେନ୍ଦରା, ଏସବୁ ଜିନିଷ ଆଉ ସାଧୁମାନଙ୍କର ରିଏଲ ଗୀତ ବାହାର କରାହେଇକି, ବର୍ଷେ ଦେଢ ବର୍ଷ ରିସର୍ଚ୍ଚ କରିକି ରିଏଲ ସାଧୁମାନଙ୍କୁ ଫଲୋ କରାଇ ତାଙ୍କ ଗୀତ ବାହାର କରାହେଇକି, ଆଉ ଅନୁରାଗ ଦାସ ଯିଏକି ଦମନରେ ବି ଗାଇଥିଲେ, ସେ ଆମର ଦେଶୀ ଛୁଙ୍କର ସିଙ୍ଗର, ସେ ସବୁ ଗୀତ ସେ ହିଁ ଗାଇଛନ୍ତି। ଆଉ ବିଭୂତି ଭୂଷଣ ଗଡ଼ନାୟକ ମ୍ୟୁଜିକ ଦେଇଛନ୍ତି। ଏଇଟା ମୁଁ କମର୍ସିଆଲ ଫିଲ୍ମ ଏଥିପାଇଁ କହିବାକୁ ପସନ୍ଦ କରେନି, କାହିଁକି ଗୋଟେ ଆର୍ଟିଷ୍ଟିକ ଫିଲ୍ମ ଆଉ ଗୋଟେ କମର୍ସିଆଲ ଫିଲ୍ମର ଗୋଟେ ବଡ ଡିବେଟ୍ ଚାଲେ। ତା ଭିତରେ ଏଇଟା ଗୋଟେ ଗୁଡ୍ ଫିଲ୍ମ ଆମେ ବନେଇବାକୁ ଚେଷ୍ଟା କରୁଛୁ। ତା ଦେହରେ ଆମେ ଡକ୍ୟୁମେଣ୍ଟାରୀ ବି ଛୁଙ୍କ ଦେଇଛୁ, ତା ଦେହରେ ଆମେ ଗୋଟେ ଆକ୍ଟିଂ ବାଲା କମର୍ସିଆଲ ଫିଲ୍ମର ବି ଛୁଙ୍କ ଦେଇଛୁ। ସେଟାକୁ ବ୍ଲେଣ୍ଡ କରିଛୁ, ଭଲ ଭାବରେ ବ୍ଲେଣ୍ଡ କରିବାକୁ ଚେଷ୍ଟା କରିଛୁ। ଆପଣମାନେ ଆସନ୍ତୁ, ଏଥିରେ ଗୋଟେ ଓଡ଼ିଆ ଛୁଙ୍କ। ଏ ଫିଲ୍ମଟି ଆପଣଙ୍କର ମାନେ ଆପଣଙ୍କ ଜୀବନକୁ ନନ୍ଦ ସାର୍ ଜାବୁଡ଼ି ଧରିବେ, ଆପଣଙ୍କ ଜୀବନକୁ ପରିବର୍ତ୍ତନ ର ଗୋଟେ ବହୁତ ବଡ ମାନେ ବିନ୍ଦୁ ସାଜିପାରେ ଏ ଫିଲ୍ମଟି। ଆପଣଙ୍କ ଜୀବନରେ ମେ ବି ଆପଣ ସେ ଯୋଉ ପରିବର୍ତ୍ତନ ପାଇଁ ଅପେକ୍ଷା କରୁଛନ୍ତି, ଏଇ ଫିଲ୍ମଟି ସେଇ ପରିବର୍ତ୍ତନର ୱେଭ୍ ଆଣିପାରେ। ଆଉ ଏଇ ଜଣେ ସାଧକର କାହାଣୀ, ତାଙ୍କର 100 ବର୍ଷର ସଂଘର୍ଷ କାହାଣୀ।
ଏହା ବିଶେଷ କରି ଓଡ଼ିଶାରେ ପ୍ରାୟ ଅଧିକାଂଶ ଜିଲ୍ଲାରେ ମୁକ୍ତିଲାଭ କରିବ। ତା ସହିତ ଦିଲ୍ଲୀ, ବମ୍ବେ, କୋଲକାତା, ହାଇଦ୍ରାବାଦ, ପୁନେ ଏସବୁ ସ୍ଥାନରେ ମଧ୍ୟ ମୁକ୍ତିଲାଭ କରିବ। ନନ୍ଦ ମାଷ୍ଟରଙ୍କ ଚାଟଶାଳୀ ବିଷୟରେ ମୁଁ ଏତିକି କହିବି ଯେ ଜଣେ 104 ବର୍ଷର ବ୍ୟକ୍ତି, ଶତାୟୁ ଶିକ୍ଷକ, ଯିଏକି ଯାଜପୁର ଜିଲ୍ଲାର ସୁକିନ୍ଦା ନିର୍ବାଚନ ମଣ୍ଡଳୀ ପନ୍ତିରା ଗ୍ରାମ ଅଛି, ଢେଙ୍କାନାଳ ବଡ଼, ସେଇଠି ସେ ଜନ୍ମଲାଭ କରିଥିଲେ ଏବଂ ଦୀର୍ଘ 72 ବର୍ଷ ସେ ତାଙ୍କର ଅଧ୍ୟବସାୟ ଜାରି ରଖିଥିଲେ। ଚାଟଶାଳୀ ପରମ୍ପରା, ଯେଉଁଟାକି ବର୍ତ୍ତମାନ ସମ୍ପୂର୍ଣ୍ଣ ବିଲୁପ୍ତ ହେଇଯାଇଛି ଦେଶରୁ, ସେଇ ଚାଟଶାଳୀ ପରମ୍ପରା ମାଧ୍ୟମରେ ସେ ତାଙ୍କର ଅଗଣିତ ଛାତ୍ରଛାତ୍ରୀଙ୍କୁ, ଯେଉଁମାନେ ଗରିବ, ନିଷ୍ପେଷିତ, ଅସହାୟ, ସେ ଛାତ୍ରଛାତ୍ରୀମାନଙ୍କୁ ସେ ଶିକ୍ଷାଦାନ କରିଥିଲେ, ମାଗଣାରେ ଶିକ୍ଷାଦାନ। ତାଙ୍କର ବହୁ ଛାତ୍ରଛାତ୍ରୀ ବର୍ତ୍ତମାନ ଦେଶ ବିଦେଶରେ ଏବଂ ଓଡ଼ିଶାରେ ବହୁ ଗୁରୁତ୍ୱପୂର୍ଣ୍ଣ ପଦବୀରେ ରହିଛନ୍ତି। ତେଣୁ ଏଭଳି ଜଣେ ଶିକ୍ଷକଙ୍କୁ ଆମେ ତାଙ୍କ ଉପରେ ଗୋଟେ ଡକୁମେଣ୍ଟାରୀ ପିକ୍ଚର କରିଛୁ, ତାଙ୍କର ବାୟୋପିକ୍ ପିକ୍ଚର କରିଛୁ ଏବଂ ସେଇଟାକୁ ଆମେ ପାଖାପାଖି 2 ବର୍ଷ ଧରିକି, ଯେଉଁକି ମୋର ସହଯୋଗୀ ଡାଇରେକ୍ଟର ପ୍ରଣବ ଆଇଚ, ସେ ତାକୁ ସୁଟିଂ କରିଥିଲେ। ତାପରେ ଆମେ ତାକୁ ବିଭିନ୍ନ ଇଣ୍ଟରନ୍ୟାସନାଲ ଲେବୁଲରେ, ଯେହେତୁ ପଲ୍ଲୀରୁ ଦିଲ୍ଲୀକୁ ଯାଇଥିଲେ ସେ, କାହିଁକି ନା ସେତେବେଳେ ତାଙ୍କୁ ନନ୍ଦ ସାର୍ଙ୍କୁ ପଦ୍ମଶ୍ରୀ ଆୱାର୍ଡରେ ସମ୍ମାନିତ କରାଯାଇଥିଲା। ଆପଣମାନେ ଜାଣିଥିବେ, ସେତେବେଳେ ରାଷ୍ଟ୍ରପତିଙ୍କୁ ଯିଏକି ହାତ ଟେକିକି ଆଶୀର୍ବାଦ କରିଥିଲେ ନନ୍ଦ ସାର୍, ସେଇଟା ବହୁତ ଚର୍ଚ୍ଚା ହେଇଥିଲା। ତେଣୁ ସେଇ ସାର୍ଙ୍କ ଉପରେ ଆମେ ଯୋଉ ପିକ୍ଚରଟି କରିଛୁ ତାଙ୍କର ଜୀବନୀକୁ ନେଇକି, ସେଇ ପିକ୍ଚରଟି ବହୁ ଇଣ୍ଟରନ୍ୟାସନାଲ ଆୱାର୍ଡ ମଧ୍ୟ ଜିତିଛି। ସମଗ୍ର ୱାର୍ଲଡ ସାରା ସେ ଯାଇଛି, ସେଠି ସବୁ ଲୋକ ଦେଖିଛନ୍ତି। ଏବଂ ବିଶେଷ କରି ପ୍ରଥମ ଓଡ଼ିଆ ପିକ୍ଚର ଡକୁମେଣ୍ଟାରୀ ଭାବରେ ଜର୍ମାନରେ କାନ୍ ଚଳଚ୍ଚିତ୍ରରେ ସେଇଟା ଆମର ପ୍ରିମିୟର ହେଇଛି। ତା ସହିତ ଦିଲ୍ଲୀରେ ଆମେ ଗତ ବର୍ଷ ଦାଦା ସାହେବ ଫାଲକେ ମଧ୍ୟ ଆୱାର୍ଡ ସେଠି ପାଇଛୁ। ପୁଣି 12 ତାରିଖ ଅଛି, 13 ତାରିଖ ଦିନ ଆମର
ଝାଡ଼ଖଣ୍ଡ ଫିଲ୍ମ festival.
Jharkhand Film Festival, International Film ଫେଷ୍ଟିଭାଲରେ ମଧ୍ୟ ତାକୁ ପୁରସ୍କୃତ କରାଯିବ ବୋଲି, ବେଷ୍ଟ ଡକୁମେଣ୍ଟାରୀ ଆୱାର୍ଡ ମିଳିବ ବୋଲି ମଧ୍ୟ ଘୋଷଣା କରାଯାଇଛି। ତେଣୁ ଇଣ୍ଟରନ୍ୟାସନାଲ ଲେବୁଲରୁ ବର୍ତ୍ତମାନ ଆମେ ଆସିଛୁ, ଆମ ଦେଶୀକି ପଳେଇ ଆସିଛୁ। ଆମ ଦେଶରେ ତାକୁ ବିଭିନ୍ନ ହଲରେ ତାକୁ ବର୍ତ୍ତମାନ ପ୍ରଦର୍ଶିତ କରାଇବୁ ଯେ କାହିଁକି ଫିଲ୍ମଟି ରିଲିଜ ହେଉନାହିଁ। ଅନେକ ଜାଗାରେ ମଧ୍ୟ ଆମକୁ କ୍ୱେଶ୍ଚିନ୍ କରିଛନ୍ତି, କିନ୍ତୁ ଯେହେତୁ ଆମେ ଗୋଟେ କ୍ରାଇଟେରିଆ ରଖିଥିଲୁ, ତାକୁ ପ୍ରଥମେ ଆନ୍ତର୍ଜାତିକ ସ୍ତରରେ ତାକୁ ସବୁ ଫେଷ୍ଟିଭାଲକୁ ନେଉଥିଲୁ ଏବଂ ତାପରେ ବର୍ତ୍ତମାନ ଆମର ଦେଶରେ ତାକୁ ରିଲିଜ କରାଇବୁ। ତେଣୁ ଆଗାମୀ 12 ତାରିଖ ଦିନ ଏହା ରିଲିଜ ହେବ ଏବଂ ଆମର ଫିଲ୍ମର ଜର୍ଣ୍ଣିଟା କେମିତି ଥିଲା ତା ବିଷୟରେ ମୁଁ ଅନୁରୋଧ କରିବି ମୋର ଡାଇରେକ୍ଟର ପ୍ରଣବ ଆଇଚ, ସେ ଆପଣଙ୍କୁ କହିବେ।
ସେ ଗୋଟେ ବହୁତ ଷ୍ଟ୍ରଙ୍ଗ ସ୍ପିରିଚୁଆଲ ପର୍ସନ, ସାଧକ ଥିଲେ। ତାଙ୍କ ସହିତ କାମ କରିବାର ଅନୁଭବ ବି ବହୁତ ନିଆରା ଥିଲା। ଆଉ ଏ ଫିଲ୍ମରେ ଆକ୍ଟିଂ କରିଛନ୍ତି ସାଇ ଶ୍ରେଷ୍ଠ, ଯିଏକି ଏବେ ଏଇ ଫିଲ୍ମ ଗଲା ପରେ ହିଁ ତାଙ୍କୁ ଇଣ୍ଡିଆର ସବୁଠୁ ବଡ ଫିଲ୍ମ ଇନଷ୍ଟିଟ୍ୟୁଟ FTII ପୁଣେରେ ଆଜ ଆନ୍ ଆକ୍ଟିଂ କୋର୍ସରେ ସେ ଜଏନ୍ କରିଛନ୍ତି। ଆଉ ଆର ମ୍ୟୁଜିକ ଦେଇଛନ୍ତି ବିଭୂତି ଭୂଷଣ ପଟ୍ଟନାୟକ। ଆମ ଏଇ ଫିଲ୍ମକୁ ବହୁତ ହି ସୁନ୍ଦର ଭାବରେ ଆମର ଅଥେଣ୍ଟିକ ଓଡ଼ିଆ ଧୁଡ଼ୁକି, ଖଞ୍ଜଣି, ଦାସକାଠିଆ ଏଇଭଳି ମ୍ୟୁଜିକରେ ଆମେ ସଜେଇଛୁ।